ଟଳିଲେ 2 ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଗୁଳି ବିନିମୟ ବେଳେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓସାମଗ୍ରୀ ଜବତ ହୋଇଛି। ଟଳିଲେ 2 ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଟଳିଲେ 2 ମାଓବାଦୀ। ଗୁଳି ବିନିମୟ ବେଳେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀ ଜବତ ହୋଇଛି। ମାଓଦମନ ଅଭିଯାନରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଓ ମାଓସାମଗ୍ରୀକୁ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 ମାଓବାଦୀ। ମାଓ ଦମନ ଅଭିଯାନରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ବିସ୍ଫୋରକ ଓ ମାଓସାମଗ୍ରୀ ଜବତ ହୋଇଛି। ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟରେ 2 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇକି ଡିଜିପିଙ୍କର ଅଭୟ ପୋଲିସ ମହାନିର୍ଦ୍ଦେଶକଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସିଧାସଳଖ ନେଇ ଚାଲୁଛୁ ସାମ୍ବାଦିକ ସମ୍ମିଳନୀକୁ।
But because of their superior training, their superior bravery, and their superior tactics, SOG team prevailed and Maoists ran away. Early morning, when the sunlight broke, the area was searched and two dead bodies of Maoists in their uniform was recovered. One of the dead Maoists has been identified as a particular person of ACM rank. He is a male. Other dead Maoist, a female, is still to be identified. But from the kind of uniform that she is wearing and the kind of weapon that she was carrying, it is assumed that she is an important cadre. Odisha Police is determined to drive away Maoists from Swabhiman Anchal. I once again urge Maoists to surrender before Odisha Police. Thank you.